ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆସନ୍ତୁ, ବର୍ତ୍ତମାନ ଆମ୍ଭେମାନେ ପ୍ରକାଶିତ ବାକ୍ୟ ଅଧ୍ୟାୟ 1 ତାର 3 ପଦକୁ ପଢ଼ିବା। ଏଠାରେ ଏହିପରି ଲେଖା ହେଇଛି, ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ, ଏହି ପ୍ରକାଶିତ ବାକ୍ୟକୁ ଯେ ପାଠ କରେ ସେ ଧନ୍ୟ, ଯେ ଶ୍ରବଣ କରେ ସେ ଧନ୍ୟ, ଯେ ପାଳନ କରେ ସେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ପ୍ରକାଶିତ ବାକ୍ୟକୁ ପାଠ କରିନାହାନ୍ତି, ପଢ଼ିନାହାନ୍ତି, ତାହେଲେ ପଢ଼ନ୍ତୁ। ଯଦି ଆପଣମାନେ ଶ୍ରବଣ କରିନାହାନ୍ତି, ତାହେଲେ ଶ୍ରବଣ କରନ୍ତୁ। ଯଦି ଆପଣମାନେ ଅଧ୍ୟୟନ କରିନାହାନ୍ତି, ତାହେଲେ ଅଧ୍ୟୟନ କରନ୍ତୁ। ଯଦି ଆପଣ ଏହିପରି କରିବେ, ତାହେଲେ ଆପଣମାନେ ଧନ୍ୟ ହେବେ। ପ୍ରିୟ ବନ୍ଧୁଗଣ, ପ୍ରକାଶିତ ବାକ୍ୟରେ ଶେଷ ସମୟରେ ଯାହା ଅବଶ୍ୟ ଘଟିବ, ଏହି ବିଷୟରେ ଲେଖାଯାଇଅଛି। ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ହେଇଥିବାରୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ ପ୍ରକାଶିତ ବାକ୍ୟ ମାଧ୍ୟମରେ ଶେଷ କାଳରେ ଯାହା ଯାହା ଘଟିବ, ଏହି ବିଷୟ ପ୍ରକାଶିତ କରିଅଛନ୍ତି। ଯଦି ଆମ୍ଭେମାନେ ଏହି ପୁସ୍ତକକୁ ପାଠ କରିବା, ତାହେଲେ ଆମ୍ଭେମାନେ ଧନ୍ୟ ହେବା। ଯଦି ଆମ୍ଭେମାନେ ଏହି ପୁସ୍ତକକୁ ଶ୍ରବଣ କରିବା, ତାହେଲେ ଆମ୍ଭେମାନେ ଧନ୍ୟ ହେବା। ଯଦି ଏହି ପୁସ୍ତକରେ ଲିଖିତ ବିଷୟବସ୍ତୁକୁ ଆମ୍ଭେମାନେ ପାଳନ କରିବା, ତାହେଲେ ଆମ୍ଭେମାନେ ଧନ୍ୟ ହେବା। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ଏହି ପୁସ୍ତକକୁ ପଠନ କରିବା। ପ୍ରିୟ ବନ୍ଧୁଗଣ, ଏହା ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ ଅଟେ। ସେଥିପାଇଁ ଯେଉଁମାନେ ଏହି ପୁସ୍ତକକୁ ପଠନ କରିବେ, ଶ୍ରବଣ କରିବେ ଏବଂ ପାଳନ କରିବେ, ସମସ୍ତେ ଧନ୍ୟ ହେବେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ଏହି ପୁସ୍ତକକୁ ପଠନ କରିବା, କାରଣ ସମୟ ସନ୍ନିକଟ ଅଟେ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନର ସମୟ ସନ୍ନିକଟ। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ଜାଗ୍ରତ ହୋଇକି ନିଜକୁ ପ୍ରସ୍ତୁତ କରିବା ଏବଂ ଏହି ପ୍ରକାଶିତ ବାକ୍ୟକୁ ପଠନ କରିକି ଆମ୍ଭେମାନେ ଆଶୀର୍ବାଦ ଜୀବନଯାପନ କରିବା। ଆଜିର ଏହି ଅଳ୍ପ ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।